ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଶା ରଖି ଆପଣମାନେ ବହୁତ ସୁସ୍ଥ ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଆଜି ନା ଫ୍ରେଣ୍ଡସ୍, ଆମେ ଆଜି ଯାହା 3 ଦିନ ହେଲା ଆସିଲୁଣି, ଦୁଇ ଦୁଇ ଯାକ ଆପଣମାନଙ୍କୁ ମାନେ କେଉଁଠି କେଉଁଠି ବୁଲିଲେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଜି ପ୍ରଥମେ କ'ଣ କଲି ନା, ଭୋରୁ ଉଠିଲି 5ଟା ବେଳେ, ତ ଠାକୁରଙ୍କୁ ଦର୍ଶନ କଲି। ସେଠି ଦର୍ଶନ କରିସାରିକିନା ଆଉ ପଳେଇ ଆସିଲୁ ଆମେ ବର୍ତ୍ତମାନ ଖାଇ ପିଇକିନା, ଜଳଖିଆ ଖାଇକିନା ଆଉ ଖାଇକି ପଳେଇ ଆସିଲୁ ସି ବିଚ୍। ତ ରାତିରେ କାଲି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଅନ୍ଧାର ଦେଖାଯାଉଥିଲା। ତ ଆଜି ଲାଇଭ୍ରେ ବି ଆପଣମାନଙ୍କୁ ସାଙ୍ଗରେ ଦେଖେଇଛି, ସେୟାର ବି ମଧ୍ୟ କରିଛି। ତ ଏଠି ଦେଖନ୍ତୁ, ଆମେ ସି ବିଚ୍ରେ ବୁଲାବୁଲି କଲୁ। କେତେ ଫାଙ୍କା ଦେଖାଯାଉଛି, ଦୋକାନ ବଜାର ବେଶୀ ବସିନି, ରାତି ହେଲେ ଦୋକାନଟା ବସେ। ତ ଏଠି ଖାଲି ଆମେ ଗାଧୁଆ ପାଧୁଆ ହେଉଛି ଯେଉଁମାନଙ୍କର ମାନେ ବୁଲାବୁଲି ଥିବ। ତ ଦିନ ଯାକ ବୁଲାବୁଲି, ଆଉ ପ୍ରବଳ ଖରା ବି ମଧ୍ୟ ହେଇଛି। ତ ଏଠି ଆମେ କ'ଣ କଲା, ବୁଲାବୁଲି ସାରିକିନା ଏବେ ଘରକୁ ମାନେ ଆଉ ଜାଗା ଯିବା। ତ କେଉଁଠି କୁଆଡ଼େ ଯାଉଛୁ, ଆମେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟାକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏଠି ଆସି ପହଞ୍ଚିସାରିଛୁ ଶ୍ଵେତଗଙ୍ଗା। ତ ଶ୍ଵେତଗଙ୍ଗାରେ ଦେଖନ୍ତୁ, ଯେଉଁମାନଙ୍କର ଶ୍ରାଦ୍ଧ ଶାନ୍ତି ଦେବାର ଥାଏ ନା, ସେ ଦିଅନ୍ତି। ତ ଆମେ ବି ଆସିଛୁ ମାନେ ଦେଖା ଦେଖି କରି ବୁଲାବୁଲିକି ଯିବୁ। ଆମେ ତ ଶ୍ରାଦ୍ଧ ଶାନ୍ତି ଦେବାର ନାହିଁ, ଆମେ ଏମିତି ବୁଲାବୁଲି କରିକିନା ଯାଉଛୁ।
ଗଙ୍ଗା ପାଣି।
ଏତେ ସୁନ୍ଦର ଜାଗାକୁ ଆମେ ବୁଲାବୁଲି ସାରିକି ବର୍ତ୍ତମାନ ଚାଲିଲୁ କିଛି ଖାଇବାକୁ। ବହୁତ ସାରା ଭୋକ ଲାଗିଲାଣି, ସକାଳୁ ଆମେ ଜଳଖିଆ ଖାଇ ଦେଇଥିଲୁ। ତ ଏବେ ଆସିକିନା ଆମେ ଅରୁଆ ଅନ୍ନ ଆଉ ଡାଲମା ଆଉ ଗୋଟେ ଘାଣ୍ଟ ହେଇଥିଲା ଆଉ ଗୋଟେ ପୋଟଳ ଆଳୁ ତରକାରୀ ରସ ଏମିତି ଖାଇଦେଲୁ। ଖାଇ ଖୁଇ ସାରିକି ଆମେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାରେ ବାହାରିଲୁ। ପୁଣି ଆସିକି ଆମେ ପହଞ୍ଚିଲୁ ତ ବଡ଼ ଦାଣ୍ଡ। ଆଉ ମାନେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ତ କ'ଣ କରିବା, ଏଠି 3 ଦିନ ବିତିଗଲାଣି। ତ କାଲିକି ଆମେ ସକାଳୁ ପଳେଇବୁ। ତ ଆଜି କ'ଣ କରୁଛୁ ନା, ବାହାରେ ବାହାରେ ଏମିତି ସବୁ ମୋବାଇଲ ଏଲାଉ ଅଛି, କିନ୍ତୁ ଭିତରକୁ ଏଲାଉ ନାହିଁ। ତ ବାହାରେ ଏମିତି ସବୁ ପାର୍କ ହେଇଥିଲା, ତ ପାର୍କରେ ଆମେ ଏମିତି ବୁଲୁଥିଲୁ। ବହୁତ ସୁନ୍ଦର ହେଇଛି ଜାଗା। ଆଉ ଏଠିକି ଥରେ ଆସିଲେ ନା ଆଉ ଯିବା ପାଇଁ ଇଚ୍ଛା ହୁଏନି। ତ କ'ଣ କରିବା, ଘର ଡାକରେ ଆସିଲାଣି, ଆମେ ପଳେଇବା। ପୁଣି ଯଦି ମାନେ ଠାକୁରଙ୍କର ଡୋରି ଲାଗେ ତ ପୁଣି ଆମେ ଆଉ ଥରେ ପୁଣି ଥରେ ଆସିବୁ। ଏମିତିକିନା ଆପଣମାନେ ସାଙ୍ଗରେ ଭିଡ଼ିଓ ସେୟାର କରୁଥିବୁ। ତ ଏମିତି ସବୁ ବୁଲାବୁଲି ସାରିଲୁ। ରାତି ଯେତେ ଅଛି ପୁରା 10ଟା ରାତି ବାଜିଲାଣି। ତ ଏମିତି ଗୁଣ ବି ମଧ୍ୟ ପ୍ରଥମ ଥର ସେ ଆଜି ଆସିଛି ପୁରୀ। ତ ତାର ଆଉ ବଡ଼ ହେଲା ପରେ ମନେ ରହିବନି। ତ ପୁଣି ଯଦି ଜଗାର ଡୋରି ଲାଗେ ତ ଆମେ ନିଶ୍ଚିତ ଭାବରେ ଆସିବୁ। ଏବେ ପଳେଇ ଯାଉଛୁ ଆମେ, ବାସ୍ ବଡ଼ ଦାଣ୍ଡ ଛାଡ଼ିକିନା ଗଲୁ। ଯଦି ଆପଣମାନେ ଭଲ ଲାଗିଥାଏ, କାଲି ନେକ୍ସଟ ଭିଡ଼ିଓରେ ଦେଖିବେ। Bye bye, good night.